ପଟ୍ଟନାୟକ ବଡ଼ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବାକୁ ଦିଲ୍ଲୀ ଗଲେ ନବୀନ। ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ହାର୍ଟ ସର୍ଜରୀ ହୋଇଛି, ତାଙ୍କୁ ଭେଟିବା ପାଇଁ, ଦେଖିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଯାଉଥିବା ନେଇ ସୂଚନା ରହୁଛି। ଏୟାରପୋର୍ଟରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ସୁଶାନ୍ତ ରାଉତ, ସଞ୍ଜୟ ଦାସ ବର୍ମା, ସାଲୁକା ପ୍ରଧାନ, ଟୁକୁନି ସାହୁ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏୟାରପୋର୍ଟରେ ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ନବୀନ ପଟ୍ଟନାୟକଙ୍କ ସହିତ। ଯେହେତୁ ସେ ଏୟାରପୋର୍ଟରେ ପହଞ୍ଚିଥିଲେ, ଦିଲ୍ଲୀ ବାହାରିଥିଲେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି, କାହିଁକିନା ବଡ଼ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବା ପାଇଁ ସେ ଦିଲ୍ଲୀ ଗସ୍ତରେ ରହିଛନ୍ତି। ଆଉ ଏଇ ଦିଲ୍ଲୀ ଗସ୍ତ ସମୟରେ ଯେତେବେଳେ ସେ ଏୟାରପୋର୍ଟରେ ପହଞ୍ଚିଥିଲେ, ଅନ୍ୟ ବରିଷ୍ଠ ବିଜେଡି ନେତୃବୃନ୍ଦ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବଡ଼ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବା ପାଇଁ ଦିଲ୍ଲୀ ଗସ୍ତ କରୁଛନ୍ତି। ଆଜି ସେ ଏୟାରପୋର୍ଟରେ ପହଞ୍ଚିଥିଲେ, ସକାଳୁ ଦେଖିବାକୁ ମିଳିଥିଲା। ଏହାପରେ ସେ ଦିଲ୍ଲୀ ଯାଇଛନ୍ତି। ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ହାର୍ଟ ସର୍ଜରୀ ହୋଇଛି, ସ୍ୱାସ୍ଥ୍ୟାବସ୍ଥା ଦେଖିବା ପାଇଁ, ପଚାରି ବୁଝିବା ପାଇଁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଦିଲ୍ଲୀ ଗସ୍ତରେ ଅଛନ୍ତି।
ଆମର ପ୍ରିୟ ନେତା, ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଜ୍ୟେଷ୍ଠ ଭ୍ରାତା ଯିଏକି ହସ୍ପିଟାଲାଇଜ ହୋଇଛନ୍ତି ଏବଂ ତାଙ୍କ ସର୍ଜରୀ ବି ହେଇଛି ଏବଂ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଏବଂ ସେ ପାରିବାରିକ ଯେଉଁ ଭିଜିଟ୍ରେ ସେ ଆଜି ଦିଲ୍ଲୀ ଯାଉଛନ୍ତି। ପ୍ରଥମ କଥା ହେଉଛି ତାଙ୍କର ବଡ଼ ଭାଇ ପ୍ରେମ ବାବୁଙ୍କର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେ ଦେଖିବାକୁ ଯାଇଛନ୍ତି। ସେ ଅନ୍ୟ ବିଷୟରେ ତାଙ୍କ ନିଷ୍ପତ୍ତି, ପ୍ରାଇଭେଟ୍ ଭିଜିଟ୍ରେ ଯାଇଛନ୍ତି। ସେ ଆଜି ସୁପ୍ରିମୋ ସେ କଲ୍ କରିକି ସେ କ'ଣ କରିବେ ସେ ତାଙ୍କ ନିଷ୍ପତ୍ତି ନେବେ, କିନ୍ତୁ ପ୍ରାଥମିକତା ହେଉଛି ବର୍ତ୍ତମାନ ସେ ଯାଇଛନ୍ତି ସେଠିକି। ଆଜି ଯେଉଁ ଗସ୍ତ ତାର ଉଦ୍ଦେଶ୍ୟ ହେଉଛି ଯେ ସେ ତାଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରେମ ପଟ୍ଟନାୟକଙ୍କର ଯେଉଁ ଆଡ଼ମିସନ୍ ନେଇଛନ୍ତି ଏବଂ ତାଙ୍କର ଯେଉଁ ସର୍ଜରୀ ଅନ୍ୟ କାର୍ଯ୍ୟକ୍ରମ ଅଛି ତାକୁ ହିଁ ଦେଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଯାଇଛନ୍ତି। ପାରିବାରିକ ଭିଜିଟ୍ ଏଇଟା।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ ପଣ୍ଡା ଅଛନ୍ତି। ଦେବାଶିଷ, ନବୀନ ପଟ୍ଟନାୟକଙ୍କୁ ଆଜି ଆମେ ଦେଖିବାକୁ ପାଇଥିଲେ, ଏୟାରପୋର୍ଟରେ ସେ ପହଞ୍ଚିଥିଲେ, ଦିଲ୍ଲୀ ଗସ୍ତରେ ରହିଥିବା ନେଇ ସୂଚନା ରହୁଛି। ବଡ଼ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ସେ ଦିଲ୍ଲୀ ଯାଉଛନ୍ତି। କେତେ ଦିନିଆ ଦିଲ୍ଲୀ ଗସ୍ତ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ତାଙ୍କ ବଡ ଭାଇ ପ୍ରେମ ପଟ୍ଟନାୟକ ଅସୁସ୍ଥ ହୋଇ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଭେଟିବା ପାଇଁ ଯାଇଛନ୍ତି। ଏଇଟା ତାଙ୍କର ବ୍ୟକ୍ତିଗତ ଗସ୍ତ ରହିଛି ସମ୍ପୂର୍ଣ୍ଣ ଭାବରେ ଏବଂ ପ୍ରାଥମିକ ଭାବରେ ସେ ତାଙ୍କ ବଡ ଭାଇଙ୍କୁ ଭେଟିବେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝିବେ। ତା ସହିତ ମଧ୍ୟ ଯେହେତୁ ସଂସଦୀୟ ଦଳ ନେତା ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ରାଜ୍ୟରେ ଲାଗି ରହିଛି ଏବଂ କିଏ ହେବ ଆଗାମୀ ସଂସଦୀୟ ନେତା ଯେତେବେଳେ ସସ୍ମିତ ପାତ୍ର ଛାଡିଛନ୍ତି, ସେ ସମ୍ପର୍କରେ ଯେତେବେଳେ ଆମେ ବିଜେଡିର ବରିଷ୍ଠ ନେତାମାନଙ୍କୁ ସେଠି ପ୍ରଶ୍ନ କରିଥିଲୁ, ସେମାନଙ୍କ କହିବା କଥା ହେଉଛି ଯେହେତୁ ସେ ଦଳୀୟ ସୁପ୍ରିମୋ ଏବଂ ନିଷ୍ପତ୍ତି ତାଙ୍କ ହାତରେ ଏବଂ ଦିଲ୍ଲୀ ଯାଉଛନ୍ତି, ଠିକ ଗୋଟିଏ ସମୟରେ ତାଙ୍କ ବଡ ଭାଇଙ୍କର ଦେହ ଖରାପ ହୋଇଛି ଏବଂ ସେଇ ସମାନ ସମୟରେ ଯେତେବେଳେ ସଂସଦୀୟ ଦଳ ନେତା ନିଜ ପଦରୁ ଇସ୍ତଫା ଦେଇଛନ୍ତି, ତ ଯେତେବେଳେ ଦିଲ୍ଲୀ ଏବେ ନବୀନ ପଟ୍ଟନାୟକ ଯାଉଛନ୍ତି, ତେଣୁ ସେ ବାବଦରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ଆଲୋଚନା ଲାଗି ରହିଛି। ତା ସହିତ ଆମେ ଯଦି ଦେଖିବା ତେବେ ପ୍ରାଥମିକ ଭାବରେ ସିଏ ଯାହା ବିଜେଡିର ବରିଷ୍ଠ ନେତା ସୂଚନା ଦେଉଥିଲେ, ତାଙ୍କ ବଡ ଭାଇ ପ୍ରେମ ପଟ୍ଟନାୟକ ଯେହେତୁ ଅସୁସ୍ଥ ହୋଇଛନ୍ତି ଏବଂ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି, ତେଣୁ ପ୍ରାଥମିକ ଭାବରେ ସିଏ ତାଙ୍କ ବଡ ଭାଇଙ୍କୁ ଭେଟିବେ ଏବଂ ପରବର୍ତ୍ତୀ ସମୟରେ ହୁଏତ ଏ ବାବଦରେ ଆଲୋଚନା ହୋଇପାରେ, କାହିଁକି ନା ସଂସଦୀୟ ଦଳ ନେତା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ଯେହେତୁ ବିଜେଡିର ରାଜ୍ୟସଭା ସାଂସଦ ମାନେ ତାଙ୍କର ନେତୃତ୍ୱ ଦିଲ୍ଲୀରେ କାହା ସହିତ ରହିବେ, ତ ତାକୁ ନେଇ ଗୋଟେ ପ୍ରକାର ଆଲୋଚନା ମାନସ ମନ୍ଥନ ମଧ୍ୟ ହୋଇପାରେ, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଏବଂ ରାଜନୈତିକ ସମୀକ୍ଷକ ମାନେ ଯାହା କହୁଛନ୍ତି। ତ ଏଇ ସମୟରେ ଯେହେତୁ ଘଟଣାଟି ଘଟିଛି ଏବଂ ସେ ଦିଲ୍ଲୀ ଗସ୍ତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେହେତୁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ତ ନିହାତି ଭାବରେ ଏଇ ଚର୍ଚ୍ଚାକୁ ମଧ୍ୟ ଗୋଟେ ପ୍ରକାର ଖୋରାକ ଯୋଗାଉଛି ଯେ ସଂସଦୀୟ ଦଳ ନେତା ଆଗାମୀ ଦିନରେ କିଏ ହବ ତାକୁ ନେଇ ମଧ୍ୟ ବିଚାର ବିମର୍ଶ କରାଯାଇପାରେ ଏବଂ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରାଯାଇପାରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।